ହ୍ୟୁମାନ ସାଗରଙ୍କୁ ନିଶା ଦିଆଯାଉଥିଲା। ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଗୋଟେ ରହସ୍ୟ ଭଳି ଆମକୁ ଲାଗୁଛେ, ଆଉ ଏଇଟା ଗୋଟେ ହତ୍ୟା ଷଡ଼ଯନ୍ତ୍ର ଭଳିଆ ଲାଗୁଛେ। କାରଣ ପାରିପାର୍ଶ୍ୱିକ ଯଦି ଆମେ ଦେଖମା ବିଭିନ୍ନ ଗଣମାଧ୍ୟମରେ କିମ୍ବା ହ୍ୟୁମାନ ସାଗର ତାଙ୍କର ମାଆକୁ ଯଦି ତାଙ୍କର ବିଭିନ୍ନ କଥା ଯଦି ଆମେ ଶୁଣମା, ନିଶ୍ଚିତ ଭାବରେ ହ୍ୟୁମାନ ସାଗର ତାଙ୍କର ମ୍ୟାନେଜରମାନଙ୍କର ବିରୁଦ୍ଧରେ ଆମର ସନ୍ଦେହ ହେଉଛି, ଯେନ୍ଥିର ଲାଗି ହ୍ୟୁମାନ ସାଗରଙ୍କ ତାଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଆଜି ଆମେ ଲିଖିତ ଅଭିଯୋଗ କରିଛୁ। ଆଉ ତାର ଗୋଟେ ଉପଯୁକ୍ତ ଓଡ଼ିଶା ପୋଲିସ ନିଜର ଆଡ଼ୁ ଉପଯୁକ୍ତ ତଦନ୍ତ କରିକରି ଏ ଯେନ୍ ମୃତ୍ୟୁ ରହସ୍ୟ ଅଛି ଏ ତାକେ ଉନ୍ମୋଚନ କରବା ଲାଗି ଆଜି ସର୍ବଦା ଆମେ ଦାବି କରୁଛୁ।
ଏଇ ଯେଉଁ ମୃତ୍ୟୁ ପଛରେ କିଏ ଅଛନ୍ତି ବୋଲି ଭାବୁଛନ୍ତି? କାହିଁକି ଆପଣ ଭାବୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି?
ଦେଖୁନ୍, ଯଦି ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଛେ କିମ୍ବା ତାଙ୍କୁ ଯଦି କୌଣସି ରୋଗ ହେଇଥିଲା ତ ହଠାତ୍ ନାଇଁ ହେଇ, ବହୁତ ଦିନ ଧରିକରି ରୋଗରେ ପୀଡ଼ିତ ଥିବେ। ଯଦି ତାଙ୍କର ରୋଗ ହେଇଛେ ବୋଇଲେ ତାଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ କରବାର କଥା। ହ୍ୟୁମାନ ସାଗର କୌଣସି ଗୋଟେ ଛୋଟ ବ୍ୟକ୍ତି ନାଇଁ, ସେ ତାଙ୍କୁ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ବି ନେଇକରି ଟ୍ରିଟମେଣ୍ଟ କରାଯାଇପାରେ, ଫରେନ୍ ପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ କରାଯାଇପାରେ ତାଙ୍କର ମାଆଙ୍କର କହିବାର ଅନୁଯାୟୀ। ତ ଚିକିତ୍ସା ଅବହେଳା କରାଯାଇଛେ, ହ୍ୟୁମାନ ସାଗରଙ୍କୁ ନିଶା ଦିଆଯାଉଥିଲା, ଆଉ ହ୍ୟୁମାନ ସାଗରଙ୍କୁ ତାଙ୍କର ଯେନ୍ ଦେହ ଖରାପ ହେଇଛେ ସେଥିରେ ତାଙ୍କର ମ୍ୟାନେଜରମାନଙ୍କର ସମ୍ପୃକ୍ତି ଥିବା ଆମେ ସିଧାସଳଖ ଅଭିଯୋଗ କରୁଛୁ। ଆଉ ହ୍ୟୁମାନ ସାଗରଙ୍କର ମାଆଙ୍କୁ ମୃତ୍ୟୁ ପରେ ଯେନ୍ ଗାଲି ଦିଆଯାଇଛି ଦିନେଶ ବେହେରା ଦ୍ୱାରା, ସେଟା ସାରା ପଶ୍ଚିମ ଓଡ଼ିଶାକେ ବାଧିଛେ। ଆଉ ଦିନେଶ ବେହେରାର ନିଶ୍ଚିତ ଭାବରେ ତାକେ ଗିରଫ ଦାବି କରୁଛୁ।
ଦେଖନ୍ତୁ, ସାଂଘାତିକ ଅଭିଯୋଗ କରିଛନ୍ତି, ତାଙ୍କୁ ନିଶା ଦିଆଯାଉଥିଲା ଏବଂ ହ୍ୟୁମାନ ସାଗରକୁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିବାର ଯାହା ଅଭିଯୋଗ କରୁଛନ୍ତି। ଆଜ୍ଞା, ଆପଣ ଆଜି ଆସିକି ଏଫଆଇଆର୍ ଦେଲେ, ଆଗାମୀ ପଦକ୍ଷେପ କ'ଣ ହେବ?
ମୋ ନାଁ ତରଣୀ ବିନ୍ଧାଣୀ, କୋଶଲ ରାଜ୍ୟ ମୁକ୍ତିମୋର୍ଚ୍ଚା ସଭାପତି, ସଇଁତଲା ବ୍ଲକ। ଦେଖୁନ୍, ଆଜି ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ବସବାସ କରୁଥିବା ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗର ଦାଦାଙ୍କର ମାଆକୁ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛେ ଯେ ହ୍ୟୁମାନ ସାଗରର ତାଙ୍କର ମ୍ୟାନେଜର ଦିନେଶ ବେହେରା ପପୁ ବୋଲିକରି ଗୋଟେ ଅଭଦ୍ର ବ୍ୟକ୍ତିଟେ ଅଶାଳୀନ ଗାଲିଗୁଲଜ କରିଛନ୍। ତ ଏଇଟା କେତେ ଦୂର ତକ ଠିକ୍ ହେ? ଯଦି ଜଣେ ଗୋଟେ ଆମର ଶୋକାକୁଳ ପରିବାରକେ ଯଦି ଶକ୍ତି ଓ ଧୈର୍ଯ୍ୟ ଦେବାର ପରିବର୍ତ୍ତେ ଯଦି ଗାଲିଗୁଲଜ କରାଯାଉଛେ, ଆପଣମାନେ ବିଚାର କରୁନ୍ ଏଇଟା।
କ'ଣ ଦାବି କରୁଛନ୍ତି ଆପଣ ସରକାରଙ୍କ ପାଖରେ?
ଆମେ ଦିନେଶ ବେହେରାକେ ଉଚିତ ପଦକ୍ଷେପ ଗ୍ରହଣ କରିକରି ତାଙ୍କୁ ତଦନ୍ତ କରିକରି ତାଙ୍କୁ ଗିରଫ ଦାବି କରୁଛୁ ଆମେ।
ଦେଖନ୍ତୁ, ଦିନେଶ ବେହେରାଙ୍କୁ ଗିରଫ କରାଯାଉ ବୋଲି ଦାବି କରାଯାଉଛି। ଆଜ୍ଞା, ଆପଣମାନେ ଆସିଥିଲେ, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ, ଆଜି ଏଫଆଇଆର୍ ଦେବାକୁ ଆସିଛନ୍ତି।
ନିଶ୍ଚିତ ରୂପେ ଦେଖୁନ୍, ଆମେ 2 ଦିନ ତଲେ ଆମେ ତାଙ୍କର ହ୍ୟୁମାନ ସାଗରଙ୍କୁ ଛାଡ଼ିକିରି ଚାଲି ଯାଇଥିଲେ, ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆମେ ରଖିଥିଲୁ। ଆଜି ଆମେ ଜାଣବାକେ ପାଇଲୁ, ଆମେ ତାଙ୍କର ମାଆକେ ବି ଆମେ ଭେଟି ଯାଇଥିଲୁ, ସେ ବି ଆମକୁ କହିଥିଲେ କି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା, ସେ ଟାଇମ୍ରେ ସେ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ସେ ଟାଇମ୍ରେ ତାଙ୍କର ମା' ଗୁହାରି କରୁଥିଲେ ପ୍ରଶାସନକେ ବି ଆଉ ତାଙ୍କର ଯେନ୍ ମ୍ୟାନେଜର ଅଛନ୍ ତାଙ୍କ ଟିମ୍କେ କି ମୋର୍ ପୁଅକୁ ଏୟାରଲିଫ୍ଟ କରାଯାଉ। ଏୟାରଲିଫ୍ଟ କରିଥିଲେ ଆଜି ହ୍ୟୁମାନ ସାଗର ପହଞ୍ଚି ଯାଇଥିତେ, ଆଜି ଆମର୍ ସାଙ୍ଗେ ଥିତେ। ତାଙ୍କର ମ୍ୟାନେଜର
ମ୍ୟାନେଜରମାନଙ୍କୁ କାହିଁକି ଆପଣ ଦାୟୀ କରୁଛନ୍ତି?
ନିଶ୍ଚିତ ରୂପେ ଦେଖିବେ, ଯେତେବେଳେ ହ୍ୟୁମାନ ପ୍ରୋଗ୍ରାମ ଆସୁଥିଲା, ମ୍ୟାନେଜର ତ ପେମେଣ୍ଟ ସବୁ ରଖୁଥିଲେ, ଡେଟ୍ ୱାଇଜ୍ ବି ରଖୁଥିଲେ। ଯେନ୍ ଦିନ ସେ ଆଡ଼ମିଟ୍ ହେଲେ ସେଦିନ ବି ତାଙ୍କର ପ୍ରୋଗ୍ରାମ ଥିଲା। ଚାହିଁଥିଲେ ମ୍ୟାନେଜର ମନା କରିପାରିଥିତେ, ମ୍ୟାନେଜର କହିଥିତେ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍, ସେ ଏବେ ପ୍ରୋଗ୍ରାମ ଦେଇ ନାଇଁ ପାରନ୍ ବୋଲି। ସାର୍ ଜାନିକିରି ବି ତାଙ୍କର ପ୍ରୋଗ୍ରାମ ରଖିଥିଲେ ପଇସା ଲାଗି। ଓ ଆଜି ଯେତେବେଳେ ଦରକାର ପଡ଼ିଲା ହ୍ୟୁମାନ ସାଗରକେ ବଞ୍ଚାବାର୍ ଲାଗି, ସେମାନେ ସବୁ ସାଇଡ଼୍ ହେଇଦେଇଛନ୍। ତାଙ୍କର ଲାଗି ହିଁ ଯେନ୍ ଅଛନ୍ ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସେମାନେ ହିଁ ହ୍ୟୁମାନ ସାଗରଙ୍କର ମରବାର ଦାୟୀ। ଆଉ ତାଙ୍କର ମାଆକେ ଯେନ୍ ଗାଲିଗୁଲଜ କରିଛନ୍, ସେଥିର୍ଲାଗି ସେମାନେ ଆମେ ଓଡ଼ିଶା ପୁଲିସକେ ଆମେ ଗୁହାରି କରୁଛୁଁ, ଇ ଦୁଇ ମ୍ୟାନେଜର ଗିରଫ କରାଯାଉ। ଯଦି ଗିରଫ ନାଇଁ କରବେ, ଆଗାମୀ ଦିନରେ ଓଡ଼ିଶାରେ ତୀବ୍ର ଆନ୍ଦୋଳନ ହେବା, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ବି ଦେବେ ସମସ୍ତ କୋଶଲବାଦୀ ସଂଗଠନ ଆଉ ସାମାଜିକ ସାଂସ୍କୃତିକ ସଂଗଠନ।